ସରକାର ବାହାଦୁର, ଆପଣ ଚିନ୍ତା କରନ୍ତୁ। ଆମେ ବି ପୋଲିସ ଗାଡ଼ିରେ ମାରିକି ସବୁ ଦେଖୁଥିଲେ, ବହୁତ ସୋସିଆଲ ମିଡ଼ିଆରେ ପଡ଼ିଛି ଆଜ୍ଞା। ସେ ଫାଇନ୍ ତକ ଡିଜି ଦେବେ ନା ସିପି ଦେବେ ନା ଯିଏ ଗାଡ଼ି ଚଲାଉଛି ଦେବ ନା ଯେ ଗାଡ଼ି ମାଲିକ ଯିଏ ଦେବ ନା କିଏ ଦେବ ଆଜ୍ଞା? ନିୟମ ଯେତେବେଳେ କରୁଛନ୍ତି, ନିୟମ କଡ଼ାକଡ଼ି କରୁ, କିନ୍ତୁ କାକୁଡ଼ି ଚୋରକୁ ମୁଣ୍ଡ କାଟ କ'ଣ ନା ହେଲମେଟ୍ କରିଛନ୍ତି, ମାନେ ସେ ଗୋଟେ ମର୍ଡ଼ର କରିଦେଇଛି ତିନି ଜଣଙ୍କୁ, ଆପଣ ଯେଉଁ ଭଳିଆ ଭାବରେ ଦଣ୍ଡ ଦେଉଛନ୍ତି, ଖୋଜୁଛନ୍ତି କେଉଁଥିରେ କେତେ ଫାଇନ୍ ଲାଗିବ, ଗୋଟେ କମ୍ପିଟିସନ୍ ଚଲେଇଛନ୍ତି ଏଠି। ତେଣୁ ଏ ପ୍ରହସନଟା ବନ୍ଦ ହେବା ଦରକାର। ଜନସାଧାରଣ ଟିକେ ରାଜରାସ୍ତାକୁ ଓହ୍ଲାନ୍ତୁ। ସିଧାସଳଖ ଭାବରେ ଗାଡ଼ି ପେଟ୍ରୋଲ ପମ୍ପରେ ତେଲ ଦେବନି, ପେଟ୍ରୋଲ ପମ୍ପ ଚାରିପଟ ଯାକ ହଜାର ହଜାର ଗାଡ଼ି ଥୋଇ ଦିଅନ୍ତୁ। ଆରେ, ପବ୍ଲିକ ମାରିଥିଲେ ତୁମର କି ନିୟମ? ଏଇଟା ଗୋଟେ ନିୟମ ଏମିତି ହେଇନି ନିୟମ ଯେ ଏଇଟା ଗୋଟେ ସମ୍ବିଧାନ ବିରୋଧୀ ନିୟମ। ଏଇଟା ମନକୁ ମନ ତୁମେ ତୁମର ନିୟମ କରି ଚାଲିବ। ଭୁବନେଶ୍ୱରରେ ରହିବ ହେଲମେଟ୍ ଚେକିଂ, ସାରା ରାଜ୍ୟରେ କେଉଁଠି ହେଲମେଟ୍ ଚେକିଂ ଅଛି କହିଲେ? କେଉଁ ସହରକୁ ଯିବେ? ଆରେ, ଗାଁକୁ ଗଲାବେଳକୁ ହେଲମେଟ୍ ପିନ୍ଧିଲା ବେଳକୁ ଲୋକ ଛିଡ଼ଉଛନ୍ତି ଆମକୁ, ବୋକା ଗୁରା, ଆମେ ଖାଲି ଯାଉଛୁ, ମାର୍କ କରିଥିବେ ଆପଣ। ଯଦି ଚେକିଂ ହେଉଛି ସବୁ ଥାନାରେ କରୁନ, କେବଳ ଭୁବନେଶ୍ୱରରେ କରାହେବ। କେବଳ ଭୁବନେଶ୍ୱର ଲୋକ ନିୟମ ମାନିଗଲେ ଆଉ ଭୁବନେଶ୍ୱର ଲୋକ ଫାଇନ୍ ଦେଇଗଲେ। ଯଦି ଆମେ ଭୁବନେଶ୍ୱର ଲୋକ ଯେଉଁମାନେ ନିୟମ କରିକି ଫାଇନ୍ ଦେଉଛନ୍ତି, ସରକାର ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା କଥା କରନ୍ତୁ।